ମାଛ ନେଇ ସେମାନେ କେତେଟା 12 କିଲୋ ମାନେ କେତେଟା 12 କେଜି 8-10 ରଖିଲେ 16 କିଲୋ ତମ 2 କିଲୋ ଆରାମରେ ହେଇଯିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିଯିବା ଆଜି ଆମ ଗାଁର ବନ୍ଧରେ ମାଛ ମରା ହେଉଛି, ଯେଉଁଟାକି ଗାଁରିଆ ପୋଖରୀ। ସେଠି 7-8 ଜଣ ନେଇକି ନିଲାମ ନିଅନ୍ତି ଆଉ ସେଟା ମାଛ ମରା ହେଉଛି। ଆଉ ତ ଯିବା ସେଠି ମାଛ କେମିତି ମାରା ହେଉଛି ଦେଖିବା, ଆଉ ଯଦି ହେବ ବି ନିଜେ ବି ଟିକେ ମାନେ ମାଛ ମାରିବା। ତାପରେ ମାଛ ଭାଗ ହେବ କିମ୍ବା ବିକ୍ରି ହେବ, କିଛି ଘରକୁ ନେଇକି ଆସିବା, ତାକୁ ଖାଇବା ଆରାମସେ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ତାପରେ ଆଜି ତ ଜାଣିଛ ମାଛ ମରାଯିବ, ତାଙ୍କ ପାଇଁ ଏଇଟା ହେଇଥିଲେ ବି ଚଳି କି ନାହିଁ? ତମେ
ତ ଫ୍ରେଣ୍ଡ, ବନ୍ଧ ଭିତରେ ଗୋଟେ ଫାଶୀ ଜାଲକୁ ସେଟିଂ କରାହେଉଛି। ସେଇଟା ଯେଉଁ ଭାଇମାନେ ଆସିଛନ୍ତି ଜାଲ, ସେମାନେ ଜାଣିଛନ୍ତି। ସେମାନେ ଏଇଟା ବନ୍ଧ ଭିତରେ ଲଗେଇବେ, ତାପରେ ମାଛ ମରାଯିବ। ତ ଦେଖିବା ଭିଡ଼ିଓରେ।
ଆସ ଧର।
ବୁଡ଼ି ଯାଇ।
କୋଉଠି ଅଛ କି?
ଲାଗିଲା ମାଛ ପିତଳା।
ଆସ ମାନେ ପିତା ଛଡ଼ ବାଳ।
ତ ଫ୍ରେଣ୍ଡସ୍, ଏଠି ମାଛ ପାଇଁ ଲିଷ୍ଟ କରା ଚାଲିଛି, କିଏ କେତେ ନେବ ବୋଲି। ସେପଟେ ମାଛ ବି ମରା ଚାଲିଛି, ଏପଟେ ଲିଷ୍ଟ କରା ଚାଲିଛି। ଇତିମଧ୍ୟରେ ଜାଲଟି ଆଉ ଥରେ ଉଠେଇକି ଆଣିଛନ୍ତି ଭାଇ, ମାଛ ଖୁଣ୍ଟୁଛନ୍ତି ଏଠି। ଏଗୁଡ଼ା ସବୁ ମାଛ ସବୁ ଧରା ହେଇଛି ଏଠି। ଏଇଟା ଛୋଟ ମାଛଟା ଷ୍ଟକ୍ କରାହେଇଛି, ସେଠି ସବୁ ବଡ଼ ମାଛକୁ ଧରିକି ରଖ।
ବନ୍ଧରେ ମଣ୍ଡପରେ ଟାଉଟୁ ପକେଇଲା, ତା ଉପରେ ଦୋଷ ଦେଇପାରିବୁନି ସେ ଆଉ।
ଏଇଠି ସବୁ ଏଇ ସାଇଜର ସବୁ 700-800 ଗ୍ରାମର ମାଛ ସବୁ ହେଇଛନ୍ତି। ଏଠି ସବୁ ମାଛ ଗୁଡ଼ା ଯାଇକି ଭିତରୁ ଜାଲ ଭିତରୁ ଖୋଲିକି ଆଣୁଛନ୍ତି। ସେଠି ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଏଠି ସବୁ ଆଣିକି ରଖାଯିବ, ତାପରେ ସେଠୁ ବିକ୍ରି ଭାଗ ସବୁ କରାଯିବ। ଏଇଟା ବନ୍ଧ ବି କାମ ଚାଲିଛି ସେ।
8-10 ରଖିଲେ 16 କିଲୋ ତମ 2 କିଲୋ ଆରାମରେ ହେଇଯିବ। ମାଛ ନେଇ ସେମାନେ କେତେଟା 12 କିଲୋ ମାନେ କେତେଟା 12 କେଜି
ତ ସାଙ୍ଗମାନେ, କିଛି ଏମିତି ହିସାବରେ ଏବେ ମାଛ ମରା ସଇଲା, ଏବେ ଭାଗ ଚାଲିଛି। ଆଉ ଏଇଟା ଦେଖନ୍ତୁ, ମାଛ ଗୁଡ଼ା ସବୁ ବଡ଼ ମାଛ ଗୁଡ଼ା ସବୁ ସେଇ ଡେକ୍ଚିରେ ଅଛି। ଧୀରେ ଧୀରେ ତାକୁ ଓଜନ ଚାଲିଛି ଆଉ ଭାଗ କରିଦିଆଯିବ।
ବଡ଼ କେତେଟା ଲାଗି ତିନିଟା।
ଆଉ ଆମେ ନିଜ ନିଜ ଘରକୁ ପଳେଇବୁ, ଆଉ ତାକୁ ତାପରେ ମାଛକୁ ଖିଆଯିବ।
କେଜି
ଆଉ ବ୍ଲଗ୍ଟି କେମିତି ଲାଗିଲା ଆପଣ ନିହାତି ବତାନ୍ତୁ ଆମକୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ, ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ।
ମାଛ ନେଇ ସେମାନେ କେତେଟା 12 କିଲୋ ମାନେ କେତେଟା 12।